ବନ୍ଦେ ମାତରମ୍। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ନମାମି ଶ୍ରୀମାତୃମିରାରବିନ୍ଦୌ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସୂଚନା ପ୍ରଦାନ କରାଯାଇ ସାରିଛି। ଆମେ ଶ୍ରୀ ଅରବିନ୍ଦଙ୍କ ରଚିତ ସବୁଠୁ କ୍ଷୁଦ୍ର କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପୁସ୍ତିକାଟି ରହିଛି, ତାକୁ ଆମେ ଆଲୋଚନା ଆରମ୍ଭ କରିଦେଇଛୁ। ଯେତେବେଳେ 3 ଲେଖାଗଲା, କିଛି ଜଣ ବୁଝିଲେ ତୃତୀୟ ଅଧ୍ୟାୟ ବୋଲିକରି। ତେଣୁ ପ୍ରଥମରୁ ମୁଁ ସ୍ପଷ୍ଟ କରିଦେଉଛି, ଏହା କ୍ରମାନ୍ୱୟରେ ଚାଲିବ। ଏଇଟା ଥାର୍ଡ଼ ସେସନ୍। ନିୟମିତ ଭାବରେ ଯେତେବେଳେ ଆପଣମାନେ ଯୋଗଦାନ କରିବେ, ଜାଣିଯିବେ ଯେ ଆମେ କ'ଣ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ସପ୍ତାହରେ ଆମେ କ'ଣ ଆଲୋଚନା କରିବା। ତେଣୁ ଆଜି ଯେଉଁ ପ୍ରସଙ୍ଗ ଅଛି, ଆମେ ପ୍ରଥମ ଅଧିବେଶନରେ ଯେତେବେଳେ ଆରମ୍ଭ ହୋଇଥିଲା, ମା ବହି ଉପରେ ଏକ ପୃଷ୍ଠଭୂମି ଯେଉଁଟା ଉପକ୍ରମଣିକା ତୁଲ୍ୟ, କେମିତି ମା ବହି ରଚନା ହେଲା, ମା ବହିର ରଚନାର ପଶ୍ଚାତରେ କ'ଣ ସବୁ ତତ୍ତ୍ୱ ଏବଂ ତଥ୍ୟ ଥିଲା, ସେସବୁ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ, ଯାହା ଗତ ବୁଧବାର ହେଇଥିଲା, ଆମେ ମା ବହିର ପ୍ରଥମ ଅଧ୍ୟାୟକୁ ଆରମ୍ଭ କରିଥିଲେ ଏବଂ ପ୍ରଥମ ଅଧ୍ୟାୟର ପ୍ରଥମ ପାରାଗ୍ରାଫଟି କେବଳ ଆମେ ଆଲୋଚନା କରିପାରିଥିଲେ। ପ୍ରଥମ ଅଧ୍ୟାୟଟିରେ 14ଟି ପାରାଗ୍ରାଫ ରହିଛି ଏବଂ ପ୍ରଥମ ଅଧ୍ୟାୟରେ ମଧ୍ୟ ବାରମ୍ବାର ବାରମ୍ବାର ଯେଉଁ କଥାଟି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି, ତାହା ହେଉଛି ସମର୍ପଣ। ଗତ ଅଧିବେଶନରେ ବି କହିଥିଲି ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ ବାଣୀଟି ଅଛି, "The first and the last word of my yoga is surrender." ଯଦି ଏଇ କଥାଟିକୁ ବି ଆମେ ଦେଖିବା, ତାହେଲେ ମା ବହିର ବି ପ୍ରଥମ ସର୍ତ୍ତ ଏବଂ ଶେଷ ସର୍ତ୍ତ ମା ବହିଟିରେ ଯେଉଁଟା ଉଲ୍ଲେଖ କରାଯାଇଛି, ତାହା ହେଉଛି ସମର୍ପଣ। ୱିଦାଉଟ୍ ସରେଣ୍ଡର, ସମର୍ପଣ ବିନା କିଛି ବି ସମ୍ଭବ ହୋଇପାରିବ ନାହିଁ। ଏବଂ ସେ ସମର୍ପଣ ଯେ କେତେ କ୍ୱାଲିଟେଟିଭ୍ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ତାହାର କ୍ୱାଲିଟି କ'ଣ ହେବ, ଗୁଣମାନ କ'ଣ ହେବ ସମର୍ପଣର, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହିଦେଉଛନ୍ତି। ଆମେ ଆଜି ଦ୍ୱିତୀୟ ପାରାଗ୍ରାଫରୁ ଆରମ୍ଭ କରିବା। ମୁଁ ଇଂରାଜୀରୁ ଆରମ୍ଭ କରୁଛି, ଇଂରାଜୀ ଓଡ଼ିଆ ଦୁଇଟା ଯାକ ଆମେ ଦେଖିବା। ପ୍ରଥମରୁ ଆମେ ଦେଖିଥିଲେ ଯେ ଆମମାନଙ୍କର ସାଧନାର ଲକ୍ଷ୍ୟ ହେଉଛି ମହାନ। ଆଜି ପର୍ଯ୍ୟନ୍ତ ଏଇଭଳି ଏକ ଲକ୍ଷ୍ୟ ନେଇ ସାଧନା କରାଯାଇ ନଥିଲା। ସାଧନାର ଆଭିମୁଖ୍ୟ ମୋକ୍ଷ, ମୁକ୍ତି, ନିର୍ବାଣ ଏଇଭଳି ରହିଆସିଥିଲା। କିନ୍ତୁ ପ୍ରକୃତିର ରୂପାନ୍ତର ଏଇଭଳି ଏକ ମହାନ ଲକ୍ଷ୍ୟ, ମାନବ ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ କରି ପାର୍ଥିବ ମଣିଷକୁ ଦିବ୍ୟ ପ୍ରଦାନ କରିବା, ଭଗବାନରେ ରୂପାନ୍ତରିତ କରିବା, ଏଇଭଳି ଏକ ଲକ୍ଷ୍ୟ, ଏହା ଅତି ମହାନ। ଏବଂ ସାଧାରଣ ଯେଉଁ ସ୍କେପ୍ଟିକ୍ ମାଇଣ୍ଡ ବୋଲି ଆମେ କହୁ, ଯେଉଁମାନଙ୍କର ମନ ସନ୍ଦେହ ସଂକୁଳ ହୋଇ ରହିଥାଏ, ସନ୍ଦେହାତ୍ମକ ହୋଇ ରହିଥାଏ, ଜଟିଳ ହୋଇ ରହିଥାଏ, ତାଙ୍କ ପାଇଁ ଏହା ଏକ ହାସ୍ୟାସ୍ପଦ ବ୍ୟାପାର ଭଳି ମଧ୍ୟ ଲାଗିପାରେ।
କ'ଣ ନା ଯେ ମଣିଷ ଈଶ୍ୱରତ୍ୱକୁ ପ୍ରାପ୍ତ କରିବ, ମାନବୀୟ ପ୍ରକୃତି ଐଶ୍ୱରୀୟ ପ୍ରକୃତିରେ ରୂପାନ୍ତରିତ ହୋଇପାରିବ, ଦିବ୍ୟ ପ୍ରକୃତିରେ ରୂପାନ୍ତରିତ ହୋଇପାରିବ। ଏଇଭଳି କଥାଟିକୁ ସେଇଭଳି ବ୍ୟକ୍ତିମାନେ ହୁଏତ ପାଗଳର ପ୍ରଳାପ ବୋଲି କହିପାରନ୍ତି, ଅବାନ୍ତର ବୋଲି କହିପାରନ୍ତି, ଅଯୌକ୍ତିକ ବୋଲି କହିପାରନ୍ତି। ଏବଂ ଆମ ପଶ୍ଚିମାଞ୍ଚଳରେ ଯେମିତି ଏକ କଥା ରହିଛି, ଯେଉଁଟା ଏମିତି ଗୋଟିଏ କେବଳ ଉଦ୍ଭଟ କଳ୍ପନା, ତାକୁ ଅତି ସୁନ୍ଦର ଭାବରେ କହନ୍ତି ଆଫୁଆ ବିଚାର। ଆଫୁଆ ବିଚାର ମାନେ ଅଫିମ ବୋଲି ଗୋଟେ ଜିନିଷ ଅଛି, ଇଣ୍ଟକ୍ସିକେଟିଂଟା ଯେଉଁଟା ମାଦକ ଦ୍ରବ୍ୟ, ତାକୁ ଅଫିମ ବୋଲି କୁହାଯାଏ, ଓପିୟମ୍ ଓଡ଼ିଆ ଇଂଲିଶରେ। ସେ ଅଫିମଟା ଗୋଟେ ଏମିତି ଜିନିଷ ଯେ ସେ ଅଫିମ ଖାଇଦେଲା ବ୍ୟକ୍ତି ତା ଭିତରେ ଅନେକ ଗୁଡ଼ିଏ ଉଦ୍ଭଟ କଳ୍ପନା ସବୁ ସୃଷ୍ଟି ହୁଏ ବୋଲି କୁଆଡ଼େ କୁହାଯାଏ। ଏବଂ କେତେକ ଲଘୁ ସାହିତ୍ୟରେ ମୁଁ ପଢ଼ିଛି ଯେ ସେମାନଙ୍କର ସେ ଉଦ୍ଭଟ କଳ୍ପନା କେମିତି ଭଳିଆ ନାଇଁ, ସେମାନେ ଏମିତି ବର୍ତ୍ତମାନ ଭାବିବାକୁ ଆରମ୍ଭ କରିବେ ଯେ ଅଫିମ ଖାଇଦେଲା ପରେ ସେମାନେ ଭାବିବେ ଏ ସାରା ସଂସାରର ଯେତିକି ପାହାଡ଼ ପର୍ବତ ଗୁଡ଼ାକ ଅଛି ସବୁ ଯଦି ଗୁଡ଼ରେ ପରିଣତ ହୋଇଯାଇପାରନ୍ତା, ସାରା ସମୁଦ୍ରର ପାଣି ଯଦି ଗୋରସରେ ପରିଣତ ହୋଇଯାଇପାରନ୍ତା ଏବଂ ତାକୁ ନେଇକରି ଯଦି ମିଠା କିଛି ପ୍ରସ୍ତୁତ କରାଯାଇପାରନ୍ତା, ଚା ହଉ ବା ଆଉ କିଛି, କେତେ ସୁନ୍ଦର ହୁଅନ୍ତା। ଏଇଭଳି ଅଛି। ତ ଏଇଭଳି ଉଦ୍ଭଟ କଳ୍ପନା ଭଳି ଲାଗିପାରେ, କିନ୍ତୁ ଗୋଟିଏ କଥା ଆମେ ଜାଣି ରଖିବା, ସର୍ବପ୍ରଥମେ ଏଇ ଶ୍ରଦ୍ଧା, ଏଇ ବିଶ୍ୱାସ, ଏଇ ଆନ୍ତରିକତାର ସହିତ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କରିବା ଯେ ମା ଶ୍ରୀ ଅରବିନ୍ଦ କେବେ ହେଲେ ଆମକୁ କଳ୍ପନାର ଏକ ପ୍ରାନ୍ତରେ ନେଇ ଛିଡ଼ା କରିଦେବାକୁ ଚାହିଁନାହାନ୍ତି, କଳ୍ପନା ବିଳାସ ଭିତରେ ଆମକୁ ବୁଡ଼େଇ ଦେବାକୁ ଚାହିଁନାହାନ୍ତି। ଯାହା ବି ଆମ ଜୀବନକୁ ସେମାନେ ଆଣିଦେଇଛନ୍ତି ତାହା ହେଉଛି ଏକ ଅକାଟ୍ୟ ସତ୍ୟ ଏବଂ ସର୍ବୋତ୍ତମ ଏକ ଯୁକ୍ତି, ଯାହା ମଣିଷର ଜୀବନରେ ସମ୍ଭବ ହୋଇପାରିବ। ତେଣୁ ଏ ମହାନ ଏବଂ ଦୁରୂହ ଲକ୍ଷ୍ୟଟି ମହାନ, କିନ୍ତୁ ଏହା ଏହି ପ୍ରକୃତିର ରୂପାନ୍ତର ଏତେ ସହଜ କଥା ନୁହଁ। ମଣିଷ ତାର ସାଧ୍ୟ ମତେ ଏହା କରିପାରିବ ନାହିଁ। ଏଥିପାଇଁ ଯାହା ଦରକାର ତାକୁ ଚାହିଁବାକୁ ପଡ଼ିବ ଏବଂ ମଣିଷର ଚାହିଁବାର ଅନୁପାତରେ ପରମ ଭାଗବତ କରୁଣା ଅବତରଣ କରିବ ଏବଂ ସେ ଦୁଇଟିର ଯେତେବେଳେ ସଂଯୋଗ ହେବ ସେତେବେଳେ ଏହି ସାଧନାର ଲକ୍ଷ୍ୟଟି ଯାହା ଦୁରୂହ, ଯାହା ମହାନ, ତାହା ପୂର୍ଣ୍ଣତା ପ୍ରାପ୍ତି ଆଡ଼କୁ ବା ପ୍ରାପ୍ତି ଆଡ଼କୁ, ସିଦ୍ଧି ଆଡ଼କୁ ଯାଇପାରିବ। ଏଇଭଳି ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାରାଗ୍ରାଫଟିକୁ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ପାରାଗ୍ରାଫକୁ ଯିବା। ପ୍ରଭୁ ଲେଖିଲେ, "But the Supreme Grace will act only in the conditions of the light and the truth." ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ତାର ବାକ୍ୟ ଅଂଶ ଗୁଡ଼ିକୁ ଆମେ ଯିବା। It will not act in conditions laid down upon it by the falsehood and the ignorance. For if it were to yield to the demands of the falsehood, it would defeat its own purpose. କିନ୍ତୁ ସେହି ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଅସତ୍ୟ ଓ ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। କାରଣ ମିଥ୍ୟା ଦାବିକୁ ଯଦି ସେ ସ୍ୱୀକାର କରିନିଏ, ତେବେ ସେ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହୁଏ। ଏହି ପାରାଗ୍ରାଫରେ ମୁଖ୍ୟତଃ ତିନୋଟି ଦିଗ ପ୍ରତି ଆମକୁ ସଚେତନ କରାଯାଉଛି ବା ତିନୋଟି କଥାକୁ ଇଙ୍ଗିତ କରାଯାଇଛି। ପୁଣି ସେ ତିନୋଟି ମୁଖ୍ୟ କଥାକୁ ଆମେ ଆମ ହିସାବରେ ଆଉ ବି ଛୋଟ ଛୋଟ କଥାରେ ଭାଗ କରିଦେଇ ପାରିବା। ପ୍ରଥମରୁ ତ ଆମେ ଦେଖିଲେ ଯେ ପରମ ଭାଗବତ କରୁଣାର ସଂସ୍ପର୍ଶ ହେଲେ ଯାଇ ମହାନ ଏବଂ ଦୁରୂହ ଲକ୍ଷ୍ୟ ସାଧନ ହୋଇପାରିବ। କିନ୍ତୁ ସେ ଯେଉଁ ଭାଗବତ କରୁଣା ଯାହା ଆମ ଅଭୀପ୍ସାରେ ଓହ୍ଲାଇ ଆସିବ, ସେ ଭାଗବତ କରୁଣା କାର୍ଯ୍ୟ କରିବା ପାଇଁ କିଛିଟା ସର୍ତ୍ତ ରହିଛି, ଟର୍ମ ଆଣ୍ଡ କଣ୍ଡିସନ୍ସ। ଆପଣମାନେ ଦେଖିଥିବେ ଯେ ଏଇ ଯେଉଁ ଆଜିକାଲିର ଯେଉଁ କନଜ୍ୟୁମରିଜମ ହଉ ବା ଯେଉଁ କମର୍ସିଆଲ ଟ୍ୟାକ୍ଟିକ୍ସ ଗୁଡ଼ାକ ଯେଉଁ ଅଛି, ବ୍ୟବସାୟିକ କୌଶଳ ଗୁଡ଼ିକ, ବଡ଼ ବଡ଼ ହୋର୍ଡ଼ିଂ, ସହରର ମଧ୍ୟଭାଗରେ ଥିବା ବଡ଼ ବଡ଼ ହୋର୍ଡ଼ିଂରେ ବଡ଼ ବଡ଼ ସବୁ ବିଜ୍ଞାପନ ଥିବ ଏବଂ ସେଠାରେ ଲେଖାଯାଇଥିବ କିଛି ଗୋଟାଏ ପ୍ରଲୋଭନୀୟ ଗୋଟେ ପ୍ରସ୍ତାବ, ପ୍ରଲୋଭନୀୟ କିଛି ଗୋଟେ ପ୍ରସ୍ତାବ ସେଠାରେ ଥିବ।
ଏବଂ ତା ତଳକୁ ଅତି ଛୋଟରେ ଲେଖାଯାଇଥିବ ଷ୍ଟାର୍କ ମାର୍କ କରିକିରି, "ସର୍ତ୍ତ ଲାଗୁ ହେ", କଣ୍ଡିସନ୍ସ ଆପ୍ଲାଏ, କଣ୍ଡିସନ୍ସ ଆପ୍ଲାଏ। ଆପଣ ସେଇ ବଡ଼ ଯେଉଁ ହୋର୍ଡ଼ିଂର ଯେଉଁ ଆକର୍ଷଣୀୟ କଥା ଥିବ, ତା ପ୍ରତି ଆକୃଷ୍ଟ ହୋଇ ଯେତେବେଳେ ସେଇ ଦୋକାନକୁ ହଉ ବା ସେଇ ବ୍ୟବସାୟିକ ଅନୁଷ୍ଠାନକୁ ପ୍ରବେଶ କରିଯିବେ ଏବଂ ଆପଣ କହିବେ ଏଇଭଳି କିଛି ଅଛି, ସେ କହିବେ ହଁ ଅଛି, କିନ୍ତୁ this is the condition. ଏବଂ ବର୍ତ୍ତମାନ ଆମେ ଯେତେବେଳେ ପଶି ଯାଉଛୁ, ତାପରେ ଆଉ କଣ୍ଡିସନ୍ ନ ମାନିକରି କିଛି ବାଟ ଆମ ପାଖରେ ନଥାଏ। ଏଇଟା ତ ଗଲା ଗୋଟେ ଠକ ବୁଦ୍ଧି, ବ୍ୟବସାୟିକ ଆମେ ଚତୁରତା ବୋଲି କହିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିବେ ଯେ ପରମ ଭାଗବତ କରୁଣା ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଆମର ଆସ୍ପୃହାର ଅନୁପାତରେ ପରମ ଭାଗବତ କରୁଣା ସାହାଯ୍ୟ କରିବେ। କିନ୍ତୁ ପରମ ଭାଗବତ କରୁଣାଙ୍କର କିଛିଟା ସର୍ତ୍ତ ରହିଛି। On that condition only it can act. ସେଇ ସର୍ତ୍ତରେ ହିଁ କେବଳ ସେ ପରମ ଭାଗବତ କରୁଣା କାର୍ଯ୍ୟ କରିପାରିବ। ସେ ସତ୍ୟଟି କ'ଣ? ସେ ସର୍ତ୍ତଟି କ'ଣ? ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି ଯଦି ଆମ ଚେତନାରେ ଆଲୋକ ପ୍ରତି, ଜ୍ୟୋତି ପ୍ରତି, ସତ୍ୟ ପ୍ରତି ଏକ ଉନ୍ମୁଖତା ରହିଛି, ଗ୍ରହଣଶୀଳତା ରହିଛି, ତାହେଲେ ଯାଇ ତାକୁ ଆଶ୍ରୟ କରି, ତାକୁ ଭିତ୍ତି କରି, ତାକୁ ଆଧାର କରି ପରମ ଭାଗବତ କରୁଣା କାର୍ଯ୍ୟ କରେ। So the most important thing is that our acceptance to the light and to the truth. ଜ୍ୟୋତି ଏବଂ ସତ୍ୟ ନାଇଁ। ତତ୍ସବିତୁ ଜ୍ୟୋତିର୍ ଶ୍ରୀ ଅରବିନ୍ଦ, ତତ୍ସଜ୍ୟୋତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ ଜ୍ୟୋତି, ମା ହେଉଛନ୍ତି ସେଇ ଜ୍ୟୋତି, ଅତିମାନସ ହେଉଛି ସେଇ ଜ୍ୟୋତି, light. And light itself, ଜ୍ୟୋତି ହେଉଛି ପ୍ରକୃତରେ ଭଗବାନଙ୍କର ପ୍ରକଟନର ଏକ ପ୍ରମାଣ। ଆମେ ଯେମିତି ସଚ୍ଚିତ ଆନନ୍ଦ ବୋଲି କହୁଛୁ, ଭଗବାନ ହେଉଛନ୍ତି ଆଲୋକ। ଭଗବାନ ହେଉଛନ୍ତି ଆଲୋକ, ଦ ଲାଇଟ୍, ପରମ ଜ୍ୟୋତି। ଏକଥା ଉପନିଷଦରେ ବର୍ଣ୍ଣିତ ଅଛି ବୋଲି କୁହାଯାଉଛି। ପରମ ଜ୍ୟୋତି ଭାବରେ ବ୍ରହ୍ମଙ୍କୁ ବର୍ଣ୍ଣନା କରାଯାଉଛି, ଯଦିଓ ତାର ଶ୍ଲୋକଟିକୁ ବର୍ତ୍ତମାନ ମୁଁ ଉପସ୍ଥାପନ କରିପାରୁନାହିଁ। ତେଣୁ ନିଜର ଭିତ୍ତିକୁ ଆଧାର କରି ଭଗବାନ ନିଜ କରୁଣାକୁ କାର୍ଯ୍ୟ କରିପାରିବେ। ଯେମିତି ଆମେ ଦେଖିବେ, ପ୍ରଥମେ ଯେତେବେଳେ କିଛି ଗୋଟାଏ ଜିନିଷ ଇନଷ୍ଟଲ୍ କରାଯାଉଛି ଘରେ, ଆଜିକାଲି ଯେଉଁ ମେକାନିଜମ୍ ଗୁଡ଼ାକ ଯେଉଁ ଅଛି, ମେସିନ୍ସ ଗୁଡ଼ାକ ଅଛି, ଯେଉଁମାନେ ତାର ଇଞ୍ଜିନିୟର ଗୁଡ଼ାକ, ସେମାନେ ଆସିକରି ଇନଷ୍ଟଲ୍ କରିଦିଅନ୍ତି। ଇନଷ୍ଟଲ୍ କରିଦେଲା ପରେ ସେମାନେ ତାର ଅପରେସନ୍, ତାର କାର୍ଯ୍ୟକାରିତା ଦେଖେଇ ଦିଅନ୍ତି, ଶିଖେଇ ଦିଅନ୍ତି। ତାପରେ ଆମେ ଶିଖିଗଲେ ତାଙ୍କର ଦାୟିତ୍ୱ ସରିଗଲା। ଠିକ୍ ସେମିତି ଭଗବାନ ତାଙ୍କର ଜ୍ୟୋତିକୁ ଆଶ୍ରୟ କରି ଆମ ଭିତରେ କାର୍ଯ୍ୟ କରିବେ ଏବଂ ଯେତେବେଳେ ଆମ ଚେତନାରେ ଭଗବାନଙ୍କର ଜ୍ୟୋତି ପ୍ରତି ଏକ ସ୍ୱତଃସ୍ଫୂର୍ତ୍ତ ଗ୍ରହଣଶୀଳତା ଆସିଯିବ, ସେତେବେଳେ ସେଇ ଜ୍ୟୋତିକୁ ଆଧାର କରି ହିଁ ଭଗବତ କରୁଣା କାର୍ଯ୍ୟ କରିପାରିବ। ସେଇ ସତ୍ୟକୁ ଆଧାର କରି ହିଁ ଭଗବତ କରୁଣା କାର୍ଯ୍ୟ କରିପାରିବ। Truth, essential condition is truth, desirable condition is truth, inevitable condition is truth. ବାଞ୍ଛନୀୟ, ଅପରିହାର୍ଯ୍ୟ, ଆବଶ୍ୟକୀୟ ସର୍ତ୍ତ ହେଉଛି ସତ୍ୟ। And truth is truth, no mixture in it. କୌଣସି ପ୍ରକାର ମିଥ୍ୟାଚାର ସେ ସତ୍ୟକୁ ଯେମିତି ସ୍ପର୍ଶ କରିନଥିବ। 24 କ୍ୟାରେଟ୍ ସୁନା ଭଳି ଆମେ ଯେମିତି କହୁ, କେବଳ ବିସ୍କୁଟ ସୁନା ହୁଏନି, ଆମେ ତାକୁ କନଭର୍ଟ କରିଦେଉଛୁ ପିନ୍ଧିବା ପାଇଁ ଅଳଙ୍କାରରେ, ସେତେବେଳେ କ'ଣ ହେଉଛି? କିଛି ନା କିଛି ଖାଦ ତା ସହିତ ମିଶି ଯାଉଛି, ଇମ୍ପ୍ୟୁରିଟି ଆସିଯାଉଛି। ଠିକ୍ ସେମିତି ଆମେ ତ ପ୍ରଥମେ ଆବାହନ କରୁଛୁ ଭଗବତ କରୁଣାକୁ, କିନ୍ତୁ ଭଗବତ କରୁଣା ଯେତେବେଳେ ଆମର ଆସ୍ପୃହାକୁ ଭିତ୍ତି କରି ଓହ୍ଲାଇ ଆସୁଛନ୍ତି, ସେତେବେଳେ ଆମର ମନ, ପ୍ରାଣ, ଶରୀର ଚେତନାର ଯେଉଁ ସ୍ଥିତିରେ ରହିଛନ୍ତି, ତାଙ୍କ ଭିତରେ କିଛି ଅଶୁଦ୍ଧତା ରହିଛି, ସେମାନେ ଭଗବତ କରୁଣାକୁ ବିକୃତ ମଧ୍ୟ କରିଦେଉଛନ୍ତି। ସେ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଅନ୍ୟ ତୃତୀୟ ପାରାଗ୍ରାଫରେ, ସରି, ତୃତୀୟ ଏଇ ପ୍ରଥମ ଦ୍ୱିତୀୟ ପାରାଗ୍ରାଫର 3 ନମ୍ବର ଯେଉଁ ପର୍ଯ୍ୟାୟଟି ରହିଛି, ସେଥିରେ ଆମେ ଦେଖିବା। ତେଣୁ ପ୍ରଥମ କଥା ହେଲା ସତ୍ୟ, ଜ୍ୟୋତି ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ପରମ ଭାଗବତ କରୁଣା କାର୍ଯ୍ୟ କରେ। ତେଣୁ ଆମ ପାଇଁ ଯାହା କରଣୀୟ ହେଲା ତାହା ହେଲା ସତ୍ୟ ପ୍ରତି ଏବଂ ଜ୍ୟୋତି ପ୍ରତି ଆମ ଭିତରେ ଏକ ଉନ୍ମୀଳିତ ଭାବ ରହିଥିବା ଦରକାର, ଏକ ଗ୍ରହଣଶୀଳ ଭାବ ରହିଥିବା ଦରକାର। ଦ୍ୱିତୀୟ କହୁଛନ୍ତି, ଅସତ୍ୟ ଓ ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ଆମେ ଯଦି ଭାଗବତ କରୁଣା ଉପରେ ଅସତ୍ୟ ଏବଂ ଅଜ୍ଞାନକୁ ଆରୋପ କରିଦେବା, ପୁଣି ତାର ଦୁଇଟା ଯାକ ବିପରୀତ ନାଇଁ, ଯଦି ଜ୍ୟୋତିକୁ ଆମେ ଆଲୋକ ବୋଲି କହିବା, ତାହେଲେ ଅଜ୍ଞାନ, ଇଗ୍ନୋରେନ୍ସ, କାରଣ ଇଂରାଜୀରେ ତାକୁ ଇଗ୍ନୋରେନ୍ସ କୁହାଯାଉଛି, ଫଲସୁଡ୍ ଆଣ୍ଡ ଇଗ୍ନୋରେନ୍ସ। ଯଦି ଆମେ ଫଲସୁଡକୁ, ମିଥ୍ୟାଚାରକୁ ସତ୍ୟ ଉପରେ ଆରୋପ କରିବା, ଅଜ୍ଞାନତାକୁ ଜ୍ୟୋତି ଉପରେ ଆରୋପ କରିବା, ତାହେଲେ ଭଗବତ କରୁଣା ସେ କାର୍ଯ୍ୟ କରିବେ ନାହିଁ, ଅସ୍ୱୀକାର କରେ। କିଏ ଅସ୍ୱୀକାର କରେ? ଭାଗବତ କରୁଣା ଅସ୍ୱୀକାର କରେ। Because it can't work, it can't work. ଅସତ୍ୟକୁ ବା ମିଥ୍ୟାକୁ ଏବଂ ଅଜ୍ଞାନତାକୁ ଯଦି ଆରୋପ କରାଯାଏ ଏବଂ କୁହାଯାଏ ଯେ ଭଗବାନ ଭଗବତ କରୁଣା କାର୍ଯ୍ୟ କରୁ ବୋଲି, ତାହେଲେ ସେ କାର୍ଯ୍ୟ କରିପାରିବ ନାହିଁ। ଫର ଏକ୍ଜାମ୍ପଲ୍, ଆପଣମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଉଛି। ଦୃଷ୍ଟାନ୍ତ ଅତି ସାଧାରଣ ଦୃଷ୍ଟାନ୍ତ ହୋଇପାରେ, କିନ୍ତୁ କଥାଟିକୁ ବୁଝିବା ପାଇଁ ମଧ୍ୟ ସହଜ ହେବ। ତତ୍କ୍ଷଣାତ୍ ଏଇ ଦୃଷ୍ଟାନ୍ତ ମୋ ମୁଣ୍ଡକୁ ଆସୁଛି। ଆପଣମାନେ ଦେଖିବେ, ଆମେ ଯେଉଁ ଅନେକ ଗୁଡ଼ିଏ ଯେଉଁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଗୁଡ଼ାକ ରହିଛି, ବା ଆମେ ଯେଉଁ ଟିଭି ହେଲା ଆଉ ଏସି ହେଲା, ଏମିତି ଯେଉଁ ରହିଛି ଉପକରଣ ଗୁଡ଼ିକ, ତାକୁ ଆମେ ଗୋଟେ ରିମୋଟ୍ ରଖିଥାଉ। ସେ ରିମୋଟ୍ ମାଧ୍ୟମରେ ତାକୁ ପରିଚାଳିତ କରୁଥାଉ ଏବଂ ସେ ରିମୋଟ୍ ଭିତରେ ଗୋଟେ ବ୍ୟାଟେରୀ ଲାଗେ। ବ୍ୟାଟେରୀର ଯେଉଁ ଦିଗଟି ଥାଏ, ଯଦି ଆମେ ସେ ଦିଗଟିକୁ ବଦଳେଇ ଦେବା, ମନେକର ଯେଉଁ ପଟରେ ମୁଣ୍ଡ ପଟ ରହିବା କଥା, ମୁଣ୍ଡ ପଟ ନ ରଖିକିରି ପଛ ପଟଟା ଦେଇଦେବା ଏବଂ ମୁଣ୍ଡ ପଟଟାକୁ ଓଲଟା ଦେଇଦେବା, ତାହେଲେ ସେଇ ବ୍ୟାଟେରୀ ପୁରା ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ବ୍ୟାଟେରୀ। ସେ ରିମୋଟରେ ଲାଗିଛି ତାହା ବି ସତ, ବ୍ୟାଟେରୀ ଚାର୍ଜ ହେଇକରି ଅଛି ତାହା ବି ସତ, କିନ୍ତୁ ଆପଣ ଯେତେ ସୁଇଚ୍ ଦେଉଥିବେ, କୌଣସି ଗୋଟିଏ ସୁଇଚ୍ ଫଙ୍କସନ୍ ହେଉନଥିବ। କାହିଁକି? ତା ଉପରେ ଆମେ ଗୋଟିଏ ବିପରୀତ ଧର୍ମୀ ପ୍ରୟୋଗ କରିଦେଇଛୁ। ତ ପ୍ରଥମରୁ ଆମକୁ ଶ୍ରୀଅରବିନ୍ଦ ସଜାଗ କରିଦେଲେ, ସତର୍କ କରିଦେଲେ ଯେ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଆଶ୍ରୟ କରି ଭଗବତ ଶକ୍ତି ବା ଭଗବତ କରୁଣା କାର୍ଯ୍ୟ କରେ। ଯଦି ତାହା ନ ହୋଇ ଆମେ ଭଗବତ କରୁଣା ଉପରେ ଅଜ୍ଞାନତାକୁ ଆରୋପ କରିବା, ମିଥ୍ୟାକୁ ଆରୋପ କରିବା, ତାହେଲେ ସେ ଅସ୍ୱୀକାର କରିବେ, ନାଇଁ ହେଇପାରିବ ନାହିଁ, ଫଲସୁଡ୍। ବର୍ତ୍ତମାନ ପ୍ରଥମେ ଆମେ ଅଜ୍ଞାନତା ଦେଖିବା। ଅଜ୍ଞାନତା ହେଉଛି ଜ୍ଞାନର ଏକ ଆବୃତ, ଜ୍ଞାନ ଯେଉଁ ଜାଗାରେ ଆବୃତ ହୋଇ ରହିଅଛି, ପ୍ରଚ୍ଛନ୍ନ ହୋଇ ରହିଛି, ଉନ୍ମୁକ୍ତ ହୋଇପାରିନାହିଁ, ଉନ୍ମୋଚିତ ହୋଇପାରିନାହିଁ, ତାକୁ ଆମେ ଅଜ୍ଞାନ ବୋଲି କହିବା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞାନ ଏହି ଜଗତକୁ ପରିଚାଳିତ କରୁଛି, କବଳିତ କରୁଛି। ଅନେକ ସମୟରେ ଏହାକୁ ତ ଗୋଟେ ସ୍ୱତନ୍ତ୍ର ଆଲୋଚନାର ପ୍ରସଙ୍ଗ ଭାବରେ ମୁଁ ଅନେକ ପ୍ଲାଟଫର୍ମରେ ଆଲୋଚନା କରିସାରିଛି ସାବିତ୍ରୀ ମହାକାବ୍ୟକୁ ନେଇକରି, ଯେ ସାବିତ୍ରୀ ମହାକାବ୍ୟର ଗୋଟେ ଜିଷ୍ଟ ହେଉଛି ଯେ ଅଜ୍ଞାନତା ଏବଂ ମୃତ୍ୟୁ ବିରୁଦ୍ଧରେ ଏକ ସଂଗ୍ରାମ। It is a fight. Savitri Mahakavya death and ignorance ବିରୁଦ୍ଧରେ ଏକ ମହାଯୁଦ୍ଧ ହେଉଛି ସାବିତ୍ରୀ ମହାକାବ୍ୟ। ତ ଏଇଭଳି ଭାବରେ ଆମେ ଦେଖିବେ, ସେଠାରେ କହୁଛନ୍ତି ନି, ଶେଷ ଆଡ଼କୁ କୁହାଯାଉଛି, "Even there shall, as the high crown of all, there shall come the end of death, death of ignorance." ପ୍ରଥମରେ ଅଥର୍ସ ନୋଟ୍ରେ କହୁଛନ୍ତି ନାଇଁ ଯେ ସତ୍ୟବାନ ହେଉଛନ୍ତି The truth carrying soul of human being, but in the grip of death and ignorance. ବର୍ତ୍ତମାନ ମଣିଷ ଯିଏ ସତ୍ୟର ବାହକ, ଆମେ ସବୁ ମଣିଷ ପ୍ରକୃତରେ ସତ୍ୟର ବାହକ। ଆମ ଭିତରେ ସତ୍ୟ ପ୍ରତିଷ୍ଠିତ ହୋଇଛି, ଜ୍ୟୋତି ପ୍ରତିଷ୍ଠିତ ହୋଇଛି, ଦିବ୍ୟ ଜ୍ଞାନ ପ୍ରତିଷ୍ଠିତ ହୋଇଛି। ଆମେ ଅଜ୍ଞାନର ଏକ କ୍ରୀଡ଼ନକ ନୋହୁ ବା ଅଜ୍ଞାନର ଏକ ଅଭିବ୍ୟକ୍ତି ନୋହୁ, ଆମେ ହେଉଛୁ ଜ୍ଞାନର ଏକ ଅଭିବ୍ୟକ୍ତି। କିନ୍ତୁ ବର୍ତ୍ତମାନ ତାର ବିପରୀତ କଥା ହୋଇଛି ଏବଂ ଅଜ୍ଞାନର ଏକ କ୍ରୀଡ଼ନକ ହୋଇଯାଇଛୁ। ତାର ବଜ୍ରମୁଷ୍ଟି ଭିତରେ ଆମେ ରହିଛୁ। ତ ଏଇଠୁ ଆମକୁ ମୁକୁଳିବାକୁ ପଡ଼ିବ। ସାବିତ୍ରୀ ମହାକାବ୍ୟର 337 ପୃଷ୍ଠାରେ ମଧ୍ୟ ଏମିତି କଥା କୁହାଯାଇଛି, "A giant ignorance surrounds his lore." ମଣିଷର ଯେଉଁ ଜୀବନ କାହାଣୀ ରହିଛି, ତାକୁ ଏକ ଭୟଙ୍କର ଅଜ୍ଞାନତା, ଜାଏଣ୍ଟ ଇଗ୍ନୋରେନ୍ସ, ବିଶାଳକାୟ ବା ରାକ୍ଷସୀ ବୋଲି ଆମେ କହିବା, ଏକ ରାକ୍ଷସୀୟ ଅଜ୍ଞାନତା ମଣିଷର ଜୀବନ ବୃତ୍ତାନ୍ତକୁ କବଳିତ କରି ରଖିଛି। ତେଣୁ ଏଇ ଅଜ୍ଞାନତା ଥିବା ପର୍ଯ୍ୟନ୍ତ, ଅଜ୍ଞାନତାର ଅନ୍ୟାନ୍ୟ ଦିଗ ବି ଆମେ, ଅଜ୍ଞାନତା ହେଉଛି ଅବିଶ୍ୱାସ, ଅହଙ୍କାର, ଏସବୁ ହେଉଛି ଅଜ୍ଞାନତାର ପଦବାଚ୍ୟ। ସ୍ୱାର୍ଥପରତା, ହୀନମନ୍ୟତା, ଏସବୁ ହେଉଛି ଇଗ୍ନୋ। ସୋ ଯେତେବେଳେ ଅଜ୍ଞାନତା ରହୁଛି, ସେତେବେଳେ ଭଗବତ କରୁଣା କାର୍ଯ୍ୟ କରିପାରୁନାହିଁ ଏବଂ ପରିଣାମ ସ୍ୱରୂପ କ'ଣ ହେଉଛି? ଆମ ଜୀବନ ଦୁଃଖମୟ ହେଉଛି। ଯେଉଁ ଦୁଃଖରୁ ଉଦ୍ଧାର ପାଇବା ପାଇଁ ଆମେ ଭଗବାନଙ୍କର କରୁଣା, ଯେଉଁ ଦୁଃଖର ରୂପାନ୍ତରିତ ପାଇଁ ଆମେ ଭଗବାନଙ୍କର କରୁଣା ଚାହୁଁଛୁ, ସେଇ ଭଗବାନଙ୍କର କରୁଣା ଯେତେବେଳେ ଆମ ଜୀବନକୁ ଓହ୍ଲାଇ ଆସୁଛି ଆମର ଆସ୍ପୃହାର ଅନୁଯାୟୀ, ସେତେବେଳେ ଆମେ ପୁଣି ତା ଉପରେ ସେଇ ଅଜ୍ଞାନକୁ ଆରୋପିତ କରିଦେଉଛୁ। କ'ଣ ନାଇଁ, ମୋର ପ୍ରାର୍ଥନାରେ ଭଗବାନ ଆସୁଛନ୍ତି ଏବଂ ଭଗବାନ ଯେତେବେଳେ ମୋତେ କହୁଛନ୍ତି ମୁଁ ତୁମକୁ କୋଉଭଳି ଭାବରେ ସାହାଯ୍ୟ କରିପାରିବି, ସେତେବେଳେ ମୁଁ ଏମିତି କିଛି ଚାହୁଁଛି ଭଗବାନଙ୍କ ଠାରୁ ଯାହା ମୋର ଅହଙ୍କାରକୁ, ମୋର ଅଭିମାନକୁ ଆହୁରି ଟିକେ ବଳିଷ୍ଠ କରିଦେବ, ମଜବୁତ କରିଦେବ। ଯୁଗ ଯୁଗ ଧରି ଆମେ ଆମର ସ୍ଥୂଳ ଭୌତିକ କାମନାର ପୂର୍ତ୍ତି ପାଇଁ ଭଗବାନଙ୍କୁ ଚାହିଁଛୁ। ଏ କଥା ମାଆଙ୍କୁ ମଧ୍ୟ ପଚରା ଯାଇଥିଲା, ତାର ଯେଉଁ ଅଛି ଆମେ, ଏବଂ ମା ମଧ୍ୟ ତାର ଉତ୍ତର ସେମିତି ଦେଇଛନ୍ତି। ତେଣୁ ଆମକୁ ଜାଣି ରଖିବାର ଅଛି ଯେ ଅଜ୍ଞାନ ଯେଉଁ ଜାଗାରେ ରହିଛି, ମିଥ୍ୟା, ଏବଂ ମିଥ୍ୟାଟା ତ ମା ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ମିଥ୍ୟା ହେଉଛି ସତ୍ୟର ସମ୍ପୂର୍ଣ୍ଣ ବିପରୀତ। ଅଜ୍ଞାନତା ଭିତରେ ତ ତଥାପି କିଛି ସମ୍ଭାବନା ରହିଛି, ଜ୍ଞାନର ଉଦ୍ରେକ ହୋଇପାରେ, କିନ୍ତୁ ମିଥ୍ୟାଟା ହେଉଛି ସେଇଭଳି କଥା, ଆମେ ଯେଉଁ କହୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଏଇଭଳି ଗୋଟେ କଥା ହେଉଛି ମିଥ୍ୟା। ସେଠାରେ ସତ୍ୟର ଉପସ୍ଥିତି ହିଁ ନଥାଏ ଏବଂ ମିଥ୍ୟା ସତ୍ୟକୁ ତୋଡ଼ ମରୋଡ଼ କରି, ବିକୃତ କରି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ। Falsehood, and it is very dangerous. Falsehood ହେଉଛି ସବୁଠୁ ଅତି ବିପଜ୍ଜନକ। ତେଣୁ ଏଇ ଦ୍ୱିତୀୟ ପାରାଗ୍ରାଫର 2 ନମ୍ବର ଯେଉଁ କଥାଟି ହେଲା ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଯଦି ଭଗବତ କରୁଣା ଉପରେ ମିଥ୍ୟାଚାର ଏବଂ ଅଜ୍ଞାନତାକୁ ଆରୋପ କରିବା, ତାହେଲେ ଆମ ଜୀବନରେ ଭଗବତ କରୁଣା କାର୍ଯ୍ୟ କରିପାରିବ ନାହିଁ ଏବଂ ସେହି ମହାଲକ୍ଷ୍ୟର ପ୍ରାପ୍ତି ବା ମହାଲକ୍ଷ୍ୟ ଆଡ଼କୁ ଯିବାର ଯେଉଁ ଗତି ରହିଛି, ସେଇ ଗତି ହୁଏତ ସ୍ତିମିତ ହୋଇଯାଇପାରେ, ସେଇ ଗତି ହୁଏତ ଅବରୁଦ୍ଧ ହୋଇଯାଇପାରେ, ଆମେ ଆଗକୁ ହୁଏତ ଯାଇ ନପାରୁ, ବରଂ ଉଲ୍ଟା କଥା ବି ଘଟିପାରେ, ପଛକୁ ମଧ୍ୟ ହଟିଯାଇପାରେ, ପଛକୁ ମଧ୍ୟ ଆମେ ଫେରି ଯାଇପାରୁ। ତେଣୁ ଆମକୁ ସତର୍କ ହେବାର ଅଛି ଯେ ମୁଁ ଯେମିତି ଅଜ୍ଞାନର କବଳରେ ନ ପଡ଼େ, ମୁଁ ଯେମିତି ମିଥ୍ୟାର କବଳରେ ନ ପଡ଼େ, ଏହି ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟ ପାରାଗ୍ରାଫର 3 ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା କହିଲେ, କାରଣ ମିଥ୍ୟା ଦାବିକୁ ଯଦି ସେ ସ୍ୱୀକାର କରିନିଏ, ତେବେ ସେ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହୁଏ। ସେ ମାନେ ଭଗବତ କରୁଣା। ମିଥ୍ୟାର ଯେଉଁ ଦାବି ରହିଛି, ଯାହା ଭଗବତ ବିରୋଧୀ, ଯାହା ଅଯୌକ୍ତିକ, ଅସଙ୍ଗତ, ଅପ୍ରାସଙ୍ଗିକ ସେଇ ସବୁ ଯେଉଁ ଦାବି ରହିଛି ମିଥ୍ୟାର, ଯଦି ତାକୁ ସେ ସ୍ୱୀକାର କରି ନେଇଯିବେ, ତାହେଲେ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହେବ। ସେଇ ପରମ ଭଗବତ କରୁଣା ସେ କାର୍ଯ୍ୟ କରିପାରିବ ନାହିଁ। ଏହା ପୂର୍ବରୁ ଯେଉଁଟା ଆମେ ଆଲୋଚନା କଲେ, ଯେଉଁ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଆଶ୍ରୟ କରି ଏବଂ ଯଦି ମିଥ୍ୟା ଏବଂ ଅଜ୍ଞାନତା ଆରୋପ କରାଯାଏ, ତାହେଲେ ସେ କାର୍ଯ୍ୟ କରିପାରେ ନାହିଁ। ତାକୁ ଆମେ ଏମିତି ବି ବୁଝିପାରିବା, ବିଦ୍ୟୁତ କରେଣ୍ଟ, ବିଦ୍ୟୁତ ଯେଉଁ ସ୍ରୋତ ଅଛି, ବିଦ୍ୟୁତ ଯେଉଁ ଶକ୍ତି ଅଛି, ତାହା ପ୍ରବାହିତ ହୁଏ କେମିତି ନା ମେଟାଲ ୱେରରେ, ଧାତବୀୟ ଯଦି କିଛି ତାର ରହିଛି, ତାହେଲେ ତା ଦେଇକରି ସେ ଜ୍ୟୋତି ବା ସେ ଶକ୍ତି ପ୍ରବାହିତ ହେବ। ଯଦି ତା ବଦଳରେ ଆମେ ସୂତା ଦେବା କିମ୍ବା କିଛି ଗୋଟେ ପ୍ଲାଷ୍ଟିକ୍ ତାର ଦେଇଦେବା ବା ସୁତୁଳି ଲଗେଇଦେବା, ଇଲେକ୍ଟ୍ରିକ୍ ପୋଲରୁ ଆମେ କିଛି ମୋଟା ମୋଟା ଦଉଡ଼ି ଦେଇକରି ଆମ ଘରକୁ ଆଣିବା, ତାହେଲେ ସେ ଦଉଡ଼ି ଦେଇ କରେଣ୍ଟ ଆସିବ ନାହିଁ। ତାର ଅର୍ଥ ନୁହେଁ ଯେ ଇଲେକ୍ଟ୍ରିକ୍ ପୋଲରେ କରେଣ୍ଟ ନାହିଁ। ଯେଉଁ ବାହକଟି ଆମେ ଆଣିଲେ, ସେ ବାହକଟି ହେଉଛି କୁପରିବାହୀ। ସେ ଅସ୍ୱୀକାର କରିବ, ସେ ଭିତରେ କାମ କରିପାରିବ ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ, ମିଥ୍ୟା ଯଦି ଆରୋପ କରାଯାଏ ତାହେଲେ ଏବଂ ସେ ମିଥ୍ୟା ଦାବିକୁ ଯଦି ସେ ସ୍ୱୀକାର କରିନିଏ, ସ୍ୱୀକାର କରିନିଆର ଅର୍ଥ ସେ ସ୍ୱୀକାର ତ କରିବ ନାହିଁ, ଯଦି ବି ସ୍ୱୀକାର କରେ ତାହେଲେ ସେ ବିଫଳ ହୋଇଯିବ, ସେଇ ଭଗବତ କରୁଣା ବିଫଳ ହୋଇଯିବ। ସୁନ୍ଦର ଭାବରେ ଆମେ କଥାଟିକୁ ବୁଝିପାରିବା। ଭାଗବତ, ଓଡ଼ିଆ ଭାଗବତର ଗୋଟିଏ ପଙ୍କ୍ତି ଗାଆନ୍ତି ପ୍ରାୟ ଅନେକ ଲୋକ। ହଠାତ୍ ମୋ ମୁଣ୍ଡକୁ ସେଇଟା ଆସିଲା ଏବଂ ମୁଁ ଦୁଇ ତିନି ଜଣଙ୍କୁ ପଚାରିଲି ମଧ୍ୟ, ସେମାନେ ଏକ୍ଜାକ୍ଟ କହିପାରିଲେ ନାହିଁ। ଖାଲି ହଁ, ଏମିତି କଥା ଭାଗବତରେ ଅଛି ବୋଲି କହିଲେ। କିନ୍ତୁ ମୁଁ ପଚାରିଲି କେଉଁ ସ୍କନ୍ଦରେ ଅଛି, କେଉଁ ଅଧ୍ୟାୟରେ ଅଛି, କେହି କହିପାରିବେ କି? ଦୁଇ ତିନି ଜଣ ବିଜ୍ଞ ବ୍ୟକ୍ତିଙ୍କୁ ପଚାରିଲି, ସେମାନେ କହିପାରିଲେ ନାହିଁ। ଠିକ୍ ଅଛି, ସେ ସୋର୍ସକୁ ଆମେ ଯିବା ନାହିଁ। କହିପାରିଲେ ନାହିଁ, ଏଇଟା ବଡ଼ କଥା ନୁହଁ, କାରଣ ଏତେ ଯେ ସମସ୍ତଙ୍କ ମୁଖରେ ମୁହେଁ ମୁହେଁ ଥିବ ଏମିତି ନୁହଁ। କିନ୍ତୁ ଭାଗବତରେ ଅଛି ବୋଲି କମ୍ ସେ କମ୍ ସେମାନେ ସ୍ପଷ୍ଟ କଲେ। ଯାହା ଆମେ ପ୍ରାୟତଃ କହିଥାଉ, ସେଇଟା ହେଉଛି ଅମୃତ ଭାଣ୍ଡ ପୁରୀ ଥିଲା, ସୁରା ଟିକକେ ନାଶ ଗଲା। ଭାଗବତ କରୁଣା ଯଦି ଅମୃତ ଭାଣ୍ଡ ତୁଲ୍ୟ ହୋଇଥାଏ ଏବଂ ଯଦି ଗୋଟିଏ ଥୋପା ବିଷ, ଗୋଟିଏ ଟୋପା ବିଷ ଯଦି ସେ ଅମୃତ ଭାଣ୍ଡରେ ପକାଇ ଦିଆଗଲା, ତାହେଲେ ସମଗ୍ର ଅମୃତ ଭାଣ୍ଡଟି ବିଷାକ୍ତ ହୋଇଯାଏ। ଠିକ୍ ସେମିତି ଭାଗବତ କରୁଣା ଉପରେ ଯଦି ଆମେ ମିଥ୍ୟା ଦାବିକୁ ଆରୋପ କରୁ, ତାହେଲେ ସେ ଭାଗବତ କରୁଣା ବିଫଳ ହୋଇଯାଏ। ଏବଂ ଯେହେତୁ କେହି ବିଫଳତାକୁ ଚାହାନ୍ତି ନାହିଁ, ତେଣୁ ଆମେ ଦେଖିବା ଯେ ଭାଗବତ କରୁଣା ମଧ୍ୟ ପ୍ରଥମେ ସର୍ତ୍ତ ରଖିଥାଏ, ନାଇଁ, ତମ ଭିତରେ ଯଦି ସତ୍ୟ ପ୍ରତି, ତମ ଭିତରେ ଯଦି ଜ୍ୟୋତି ପ୍ରତି ଆଗ୍ରହ ରହିଛି, ଉନ୍ମୁକ୍ତତା ରହିଛି, ତାହେଲେ ଭାଗବତ କରୁଣା ବ୍ୟକ୍ତିର ଆଧାର ଭିତରେ କାର୍ଯ୍ୟ କରିବ। ଏଇ ସର୍ତ୍ତଟି ଯଦି ବ୍ୟକ୍ତି ଭିତରେ ନାହିଁ, ତାହେଲେ ଭାଗବତ କରୁଣା ଆଦୌ କାର୍ଯ୍ୟ କରିପାରିବ ନାହିଁ। ତେଣୁ ମୁଁ ଯଦି ଚାହେଁ ମୋ ଜୀବନରେ ଭାଗବତ କରୁଣା କାର୍ଯ୍ୟ କରୁ ବୋଲି, ମୁଁ ଯଦି ଚାହେଁ ମୋ ଜୀବନରେ ରୂପାନ୍ତର ସମ୍ଭବ ହଉ ବୋଲି, ତାହେଲେ ମୋତେ ଅଜ୍ଞାନର କବଳରୁ, ମିଥ୍ୟାର କବଳରୁ ନିଜକୁ ମୁକ୍ତ ରଖିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ପୁଣି ମୁଁ ପ୍ରଶ୍ନ କରିପାରେ, ପ୍ରାର୍ଥନା କରିପାରେ, ମା, ମୁଁ ତ ଏତେ ସାମର୍ଥ୍ୟଯୁକ୍ତ ସତ୍ତା ନୁହଁ ଯେ ମୋ ଚେତନାରୁ ଅଜ୍ଞାନତା, ମୋ ଚେତନାରୁ ମିଥ୍ୟାଚାରକୁ ମୁଁ ଦୂରେଇ ଦେଇପାରିବି। ଏମିତି କହୁ କହୁ ମା ସେପଟେ ଛିଡ଼ା ହେଇ କହିବେ, ଚିନ୍ତା କର ନାହିଁ ମୋର ସନ୍ତାନ, ତୁ ଖାଲି ହଁ ଟିଏ କହ, ତୁ ମିଥ୍ୟାଚାରକୁ ଚାହୁଁନାହୁଁ ବୋଲି କହ, ତୁ ଥରେ ହଁ ଟିଏ କହ, ଅନ୍ଧକାରକୁ ଚାହୁଁନାହିଁ ବୋଲି କହ। ତୋଠୁ ଏତିକି ଦାବି କରାଯାଉଛି। ଯେଉଁଦିନ ମୁଁ ସଂକଳ୍ପ କରିବି ଯେ ମଦର, ମା, ମୋତେ ମିଥ୍ୟାଚାର ଏବଂ ମୋତେ ଅସତ୍ୟର କବଳରୁ, ଅଜ୍ଞାନର କବଳରୁ ମୁକ୍ତ କର, ସେଇଦିନ ମା ହାତ ପ୍ରସାରି, ବାହୁ ପ୍ରସାରି ମୋତେ ତାଙ୍କ ଅଭୟ କୋଳକୁ ଟାଣି ନେବେ। ମୋ ଭିତରେ ସତ୍ୟ ପ୍ରତି, ମୋ ଭିତରେ ଜ୍ଞାନ ପ୍ରତି, ଆଲୋକ ପ୍ରତି ଏକ ସ୍ୱତଃ ଜାଗୃତି ଘଟେଇ ଦେଇପାରିବେ। ପୁଣି ଥରେ ସ୍ମରଣ କରିଦେଉଛି, ବାରମ୍ବାର ଆମେ ଯେତେ ଥର ମା ବହି ଆଲୋଚନା କରୁଥିବା ସେତେ ଥର ଏଇ କଥା କେତେ ବାର ରିପିଟେସନ୍ ହେବ ମୁଁ କହିପାରିବି ନାହିଁ, କିନ୍ତୁ ବାରମ୍ବାର ଆମେ ରିପିଟ୍ କରୁଥିବା ଯେ କୌଣସି ମାନସିକ ତପସ୍ୟା ବା ପ୍ରୟାସ ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ି ତୋଳିପାରେ। ଏହି ଆଧାରକୁ ଗଢ଼ି ତୋଳିବାର ଏକମାତ୍ର ଯଦି କାହା ପାଖରେ ସାମର୍ଥ୍ୟ ରହିଛି ବା ଯଦି କିଏ ପ୍ରକୃତରେ ଆମ ନିକଟକୁ ନଇଁ ଆସିଛନ୍ତି, ଅବନମିତ ହୋଇ ଆସିଛନ୍ତି, ଲୀନ ବୋଲି କୁହାଯାଉଛି, ନଇଁ ଆସିଛନ୍ତି ଆମ ପାଖକୁ। ଆପଣ ଗୋଟେ ଦେଖିବେ ସୁନ୍ଦର କରୁଣା ଓ ଆସ୍ପୃହା କେମିତି ଏମିତି ଗୋଟେ ଅଛି, ଓଡ଼ିଆ ବହି ହଉ କି ଗୋଟେ ସୁନ୍ଦର ଭାବରେ ନାଇଁ, ତଳେ ସନ୍ତାନଟି ଅଛି ଏବଂ ଉପରୁ ମାଙ୍କର ଗୋଟିଏ ଏମିତି ମୁଣ୍ଡ ନୁହେଁକିରି ହାତ ଦେଇଥିବାର ଗୋଟେ ଫଟୋ ଅଛି। ଏଇଟା ହେଉଛନ୍ତି ସେଇ ମା। ମୁଁ ଯଦି ରେଡ଼ି ହୋଇଗଲି ତାହେଲେ ମୋତେ ମା ନିଜ କୋଳକୁ ଟାଣି ନେଇଯିବେ। ବାରମ୍ବାର ସେଇ ପଦଟି ମୁଁ କହେ, ପୁଣି ଥରେ ତାକୁ ମୁଁ ପ୍ରକାଶ କରିଦେଉଛି ନାଇଁ। ନୂତନ ଜଗତ ପାଇଁ ନେଇଛ ମତେ, ସମ୍ଭାବନା ମୋ ନିକଟେ କିବା ଦେଖିଛ, ମୋର ପ୍ରସ୍ତୁତି ପାଇଁ ବି କରି ଉଦ୍ୟମ, ତୁମରି ଇଚ୍ଛାରେ ମତେ ଗଢ଼ି ତୋଳୁଛ। ମା ମତେ ବାଛିଛନ୍ତି, ତାଙ୍କ ଇଚ୍ଛାରେ ମତେ ଗଢ଼ୁଛନ୍ତି। ମତେ ଖାଲି ଯାହା ଦରକାର ତାଙ୍କ ନିକଟରେ ନିଜକୁ ସମର୍ପି ଦେବା, ତାଙ୍କ ନିକଟରେ ନିଜକୁ ଅର୍ପଣ କରିଦେବା। ତେଣୁ ଏଇ ଦିଗ ପ୍ରତି ଆମକୁ ସଚେତନ ହେବାର ଅଛି। ଏବଂ ଯଦି ଆମେ ଯୁକ୍ତି କରିବା ଯେ ମଣିଷ ତପସ୍ୟା ନୁହଁ, ମାନସିକ ତପସ୍ୟା ନୁହଁ, ତାହେଲେ ମଣିଷ କରିବ କ'ଣ? ନାଇଁ, ତାକୁ ଆମକୁ ଦ୍ୱିତୀୟ ଅଧ୍ୟାୟରେ କହି ଦିଆଗଲା, ଯେତେ ଦିନ ପର୍ଯ୍ୟନ୍ତ ବ୍ୟକ୍ତି ଭିତରେ ନିମ୍ନ ପ୍ରକୃତି ସକ୍ରିୟ ଅଛି ସେତେ ଦିନ ପର୍ଯ୍ୟନ୍ତ ବ୍ୟକ୍ତିର ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। We can't just avoid our responsibility. ଆମ ପାଖରେ ଯେଉଁ ଉତ୍ତରଦାୟିତ୍ୱଟି ଅଛି ସେ ଉତ୍ତରଦାୟିତ୍ୱଟିକୁ ଆମେ ଆଭଏଡ୍ କରିଦେଇ ପାରିବା ନାହିଁ। ବାରମ୍ବାର ଏ କଥାଟିକୁ ବୁଝେଇବା ପାଇଁ ମୁଁ କହେ, ହୁଏତ ସହଜରେ ବୁଝି ହେବ ବୋଲି ମୁଁ ଏ କଥା କହେ ଯେ ମା ସନ୍ତାନଟିକୁ ଯେତେ ସ୍ନେହ କରୁଥିଲେ ବି ତାର ସ୍ନେହର ଗୋଟିଏ ସୀମା ରହିଛି, ତାର ସାହାଯ୍ୟର ଗୋଟିଏ ସୀମା ରହିଛି। କ'ଣ ନାଇଁ, କୋଳରେ ବସେଇବ, ସନ୍ତାନର ରୁଚି ଅନୁଯାୟୀ ଖାଦ୍ୟ ତିଆରି କରିଦେବ, ହାତରେ ଗୁଣ୍ଡା ବଟିକରି ପିଲାର ପାଟି ପର୍ଯ୍ୟନ୍ତକୁ ନେଇଦେବ, ଏଇଠି ମାର ଭୂମିକା ସରୁଛି। ବର୍ତ୍ତମାନ ପିଲା ପାଖରେ କିଛି ଦାୟିତ୍ୱ ରହୁଛି ଯେ ତାକୁ ଚୋବେଇ କରି ଗିଳିବାର ଦାୟିତ୍ୱ ମା ଯେତେ ଭଲ ପାଉଥିଲେ ବି ପିଲାକୁ କରିଦେଇପାରିବ ନାହିଁ। ସେତିକି କାମ ପିଲାଟିକୁ କରିବାକୁ ପଡ଼ିବ। ହଁ, ବେଳେବେଳେ କ'ଣ ହୁଏ, ଯଦି ସେତକ ନ କରେ, କିନ୍ତୁ ମା ଯଦି ଜାଣିଛି ଯେ ଏହା ତାର କରିବାର ଆବଶ୍ୟକତା ଅଛି, ଯାହା ଆମମାନଙ୍କର ପାଇଁ ଅତି ପ୍ରଯୁଜ୍ୟ ବୋଲି ମୁଁ କହିବି, ତାପରେ କ'ଣ ହେବ? ପିଠିରେ ଦୁମଦାମ ବସିବ, କାନ ମୋଡ଼ା ହେବ, ତାଗିଦ କରାଯିବ। ତେଣୁ ଆମକୁ ସେମିତି କରୁଛନ୍ତି ମା, ସ୍ନେହରେ, ଆଦରରେ, ଗେଲରେ ଆମକୁ ସେ ତାଙ୍କ ଭଳି ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ସେ ଦିଗରେ ଧ୍ୟାନ ଦେଉନାହୁଁ, କିନ୍ତୁ ମା ଚାହାନ୍ତି ତାଙ୍କର ସନ୍ତାନ ତାଙ୍କ ଭଳି ହଉ, କିନ୍ତୁ ସନ୍ତାନ ବର୍ତ୍ତମାନ କୌଣସି କାରଣବଶତଃ ସେ ପ୍ରତି ଧ୍ୟାନ ଦେଉନାହିଁ। କିଛି କିଛି ପ୍ରତିକୂଳ ପରିସ୍ଥିତି ଆମ ଜୀବନକୁ ଆସିଯାଉଛି। ସେଇଟା ଗୋଟେ ଶିକ୍ଷା। ପ୍ରକୃତରେ ମା ମୁହାଁ ହେବା ପାଇଁ ଏହା ଗୋଟିଏ ଶିକ୍ଷା। ମୋତେ ମା ମୁହାଁ ହେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯେଉଁ ମଣିଷ ମୁଁ ମୁହାଁ ହୋଇ ବଞ୍ଚିଛି, ସେ ମୁଁ ମୁହାଁ ହୋଇ ବଞ୍ଚୁଥିବା ମଣିଷକୁ ମା ମୁହାଁ କରାଇବାକୁ ହେଲେ ବେଳେବେଳେ କିଛି ଏମିତି ତାଗିଦ କଲା ଭଳି ପରିସ୍ଥିତି ମଣିଷର ଜୀବନକୁ ଆସିଥାଏ। ତେଣୁ ଦ୍ୱିତୀୟ ପାରାଗ୍ରାଫରୁ ଆମେ ଏଇ କଥା ଶିଖିଲେ। ପ୍ରଥମ କଥା ହେଲା, ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଆଶ୍ରୟ କରି ପରମା ଭଗବତୀ କରୁଣା କରେ, କାର୍ଯ୍ୟ କରେ। ଅସତ୍ୟ ଏବଂ ଅଜ୍ଞାନ ଯଦି ବା ମିଥ୍ୟା ଏବଂ ଅଜ୍ଞାନ ଯଦି ତା ଉପରେ ଆରୋପ କରେ, ତାହେଲେ ସେ କାର୍ଯ୍ୟ କରିପାରେ ନାହିଁ। ତଥାପି ଯଦି ଆମେ ମିଥ୍ୟା ଦାବି ତା ଉପରେ ଆରୋପିତ କରିଦେବା, ତାହେଲେ ସେ ନିଜେ ହିଁ ନିଜର ବିଫଳତାର କାରଣ ହୁଏ। ମୁଁ ଆପଣମାନଙ୍କୁ କହିଛି ଯେ ମା ବହିକୁ ନେଇ ମା ଦୁଇଟି ପର୍ଯ୍ୟାୟରେ ଆଶ୍ରମର ସାଧକ ସାଧିକା ଏବଂ ଯେଉଁ ପିଲାମାନେ ଥିଲେ ତାଙ୍କ ସହିତ କ୍ଲାସ୍ କରିଥିଲେ। ପ୍ରଥମ କ୍ଲାସ୍ଟି 1951 ମସିହାରେ ଏବଂ ଦ୍ୱିତୀୟ ଥରର କ୍ଲାସ୍ କରିଥିଲେ 1954 ମସିହାରେ, ଯାହା Collected Works of the Mother volume 6ରେ ଅଛି। ତାର ଓଡ଼ିଆଟା ମୁଁ କହୁଛି। ତ ଏଇ ଯେଉଁ ଦ୍ୱିତୀୟ ସେସନ୍ ଯେତେବେଳେ ମା କାମ କରୁଛନ୍ତି ବା କ୍ଲାସ୍ କରୁଛନ୍ତି 1954 ମସିହାରେ, ସେତେବେଳେ ମାଙ୍କୁ ପ୍ରଶ୍ନ କରାଯାଇଛି ଯେ ମା, ମୁଁ ଏଠାରେ ଏଇ ବିଷୟଟିକୁ ବୁଝିପାରୁନାହିଁ। ମୁଁ ତାର ଇଂଲିଶ ଭର୍ସନକୁ ଯାଉନାହିଁ। ମାଙ୍କୁ ପ୍ରଶ୍ନ କରାଗଲା ଯେ ମା, ଏଠାରେ ମୁଁ ଏ ବିଷୟଟି ବୁଝିପାରୁନାହିଁ। ତାପରେ ଇନଭର୍ଟେଡ୍ କମା, ଇନଭର୍ଟେଡ୍ କମା ଯେଉଁଟା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ ନାଇଁ, କାରଣ ମିଥ୍ୟାର ଦାବିକୁ ଯଦି ସେ ସ୍ୱୀକାର କରିନିଏ ବା ଭଗବତ କୃପା ସ୍ୱୀକାର କରିନିଏ, ତେବେ ସେ ନିଜେ ହିଁ ନିଜ ବ୍ୟର୍ଥତାର କାରଣ ହୁଏ। ନିଜେ ହିଁ ନିଜ ବ୍ୟର୍ଥତାର କାରଣ ହେବାର ଅର୍ଥ କ'ଣ? ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହୁଏ, ଏହାର ଅର୍ଥ କ'ଣ? ମା କହୁଛନ୍ତି ଯେ ହଁ, ଏହାର ଅର୍ଥ ହେଉଛି ଯେ ସେଇ ଯେଉଁ ଭଗବତ କରୁଣା ଯେଉଁ କାମଟି କରିବା ପାଇଁ ଆସିଥିଲା, ଯଦି ସେ ନିଜେ ତା ବିରୋଧରେ ଯିବ, ତାହେଲେ ବ୍ୟର୍ଥତାର କାରଣ ହେବ, ସେ କାମ କରିପାରିବ ନାହିଁ। ଯେମିତି ଆମେ କହିବେ, ଧରନ୍ତୁ ଯେ ଆମେ ବର୍ଷାରୁ ଉଦ୍ଧାର ପାଇବା ପାଇଁ ଛତାଟିଏ କି ବର୍ଷାତିଟିଏ ପିନ୍ଧିଛୁ, କିନ୍ତୁ ବର୍ଷାତି ପିନ୍ଧିଦେଲେ ବାହାର ପବନ ଯାଇପାରୁନାହିଁ, ଭିତରେ ଗରମ ଲାଗୁଛି ବୋଲି ଯଦି ବର୍ଷାତିର ବିଭିନ୍ନ ଜାଗାରେ ଆମେ କଣା କରିଦେବା, ଏଇଟା ହେଲା ଅଜ୍ଞାନ ଆରୋପ କଲା ଭଳି ତା ଭିତରେ କଥା। ତାହେଲେ ସେ ଯେଉଁ ବର୍ଷାତିଟି ଯେଉଁ ଉଦ୍ଦେଶ୍ୟରେ ଆସିଥିବ, ସେ ହିଁ ବିଫଳ ହେଇଯିବ, ନିଜେ ହିଁ ନିଜର ବିଫଳତାର କାରଣ ହେଇଯାଏ। ତ ଯେଉଁ କାର୍ଯ୍ୟଟି ଭଗବତ କରୁଣା ଆସିଛି, ଯଦି ସେଇ କଥାଟିକୁ ସେ ସ୍ୱୀକାର ନ କଲା, ତାହେଲେ ସେ ନିଜେ ହିଁ ନିଜର ବିଫଳତାର କାରଣ ହୁଏ। ଅସତ୍ୟ ଏବଂ ଅଜ୍ଞାନକୁ ଯଦି ଆଧାର କରେ, ତାହେଲେ ଜୀବନରେ ବିଫଳତା ରହିବ ହିଁ ରହିବ। ପୁଣି ଦୃଷ୍ଟାନ୍ତ ଦିଆଯାଇପାରିବ। ଆମେ ଦେଖିବା ଯେ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଦାନୀ କର୍ଣ୍ଣ, ଏଇଭଳି ଯେଉଁ ବୀରମାନେ ଥିଲେ, ମୁଖ୍ୟତଃ ଏଇ ତିନି ଜଣଙ୍କୁ ଆମେ ଦେଖିବା। ବାକିମାନଙ୍କର ଭିତରେ ତ ଅହଙ୍କାର ଥିଲା, ଅଲଗା କଥା, କିନ୍ତୁ ଏଇ ଯେଉଁ ତିନି ଜଣ ବ୍ୟକ୍ତି, ଯେଉଁ କୃପାଚାର୍ଯ୍ୟ ବି ହେଲେ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ଯେ ଯେଉଁମାନେ ପ୍ରକୃତରେ ଜ୍ଞାନଯୁକ୍ତ ଥିଲେ, ଭଗବତ କୃପାପ୍ରାପ୍ତ ବ୍ୟକ୍ତି ଥିଲେ, ଭଗବତ ଚେତନାରେ ଜୀବନ ବଞ୍ଚୁଥିଲେ, କିନ୍ତୁ ସେମାନେ ମହାଭାରତ ଯୁଦ୍ଧରେ ବିଫଳ ହେଲେ। ପିତାମହ ଭୀଷ୍ମକୁ ଶରଶଯ୍ୟାରେ ପତିତ ହେବାକୁ ପଡ଼ିଲା। ଦ୍ରୋଣାଚାର୍ଯ୍ୟ ତ ଅସ୍ତ୍ରତ୍ୟାଗ କଲେ, ସେ ଯେକୌଣସି କାରଣ ପାଇଁ ହେଉଛି। କର୍ଣ୍ଣଙ୍କର ଅବସ୍ଥା ଆମେ ଜାଣୁ। ତ ଏଇଭଳି ବୀର ପୁରୁଷ, ଜ୍ଞାନୀ ପୁରୁଷ, ସଦାଚାରରେ ଜୀବନ ବଞ୍ଚୁଥିବା ପୁରୁଷ ବ୍ୟକ୍ତି, ଏମାନେ ତାଙ୍କ ଜୀବନରେ ବିଫଳତା କାହିଁକି ଭୋଗିଲେ? Why did they fail? ତାର ଯଦି ଆମେ ବିଶ୍ଳେଷଣ କରିବା, ବିଶ୍ଳେଷଣ କରିବାକୁ ପଡ଼ିବ ବି ନାହିଁ, କାରଣ ସେମାନେ ଅସତ୍ୟ ଏବଂ ଅଧର୍ମକୁ ନିଜ ଉପରେ ଆରୋପିତ କରିଦେଲେ। ଭାବିଲେ ଯେ ସେଇଟା ହେଉଛି ତାଙ୍କର ଧର୍ମ। ସିଂହାସନ ସହିତ ମୁଁ ଯେହେତୁ ବାନ୍ଧି ହେଇକରି ରହିଛି, ଦୁର୍ଯ୍ୟୋଧନ ଯାହା ବି କଲେ ତାକୁ ସମର୍ଥନ କରିବା ହେଉଛି ମୋର ଧର୍ମ। କିନ୍ତୁ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ବିଚାର କଲେ, ଯାହା ପିତାମହ ଭୀଷ୍ମ କଲେ ତାହା ହେଉଛି ଅଧର୍ମ। ତେଣୁ ସେ ଯେତେବେଳେ ନିଜ ଉପରେ ଅଜ୍ଞାନତାକୁ ଆରୋପିତ କରିଦେଲେ, ସେତେବେଳେ ତାଙ୍କୁ ବିଫଳ ହେବାକୁ ପଡ଼ିଲା। ଦ୍ରୋଣାଚାର୍ଯ୍ୟଙ୍କୁ ବିଫଳ ହେବାକୁ ପଡ଼ିଲା, କର୍ଣ୍ଣଙ୍କୁ ବିଫଳ ହେବାକୁ ପଡ଼ିଲା। ତ ଏଇ ଯେଉଁ କଥା ରହିଛି ଯେ ମଣିଷ କ'ଣ କରେ, ମଣିଷ ଭଗବାନଙ୍କ ମା ତାପରେ ଆଉ ଟିକେ ବ୍ୟାପକ ଭାବରେ ଯେଉଁଟା ମୁଁ କିଛି କହିସାରିଲିଣି, ତାପରେ ଆଉ ଟିକେ ମା ତାକୁ, ମା ବି ସେମିତି ଛୋଟିଆ ଛୋଟିଆ ଦୃଷ୍ଟାନ୍ତ ଦେଉଛନ୍ତି। ମା କହୁଛନ୍ତି, ମଣିଷ ଭିତରେ ପ୍ରଚଣ୍ଡ ଅଜ୍ଞାନତା କାମ କରେ। ସେ ତ ଚାହେଁ ଘୋଡ଼ା ଗାଡ଼ିଟିକୁ ଆଗେଇ ନେବା ପାଇଁ, କିନ୍ତୁ ବେଳେବେଳେ କ'ଣ କରେ, ଘୋଡ଼ାର ଆଗରେ ଗାଡ଼ିଟିକୁ ରଖିଦିଏ। ଅର୍ଥାତ୍ କଥାଟିକୁ ବୁଝିବା ପାଇଁ ତା ପଛଆଡ଼େ କେତେବେଳେ ଗୋଟେ ବିରାଟ ତତ୍ତ୍ୱ ରହିଛି। ଦେଖନ୍ତୁ, ଘୋଡ଼ାର ଆଗରେ ଗାଡ଼ି ରଖିଦେବେ, ତାହେଲେ ଆଉ ଗାଡ଼ି ଯିବ ନା? ଘୋଡ଼ା ଆଗରେ ରହିଲେ ଗାଡ଼ି ଯିବ। ଠିକ୍ ସେମିତି ଆମେ କ'ଣ କରୁ, ଯେତେବେଳେ ଭଗବତ କରୁଣା ଆମ ଜୀବନକୁ ଆସେ, ସେତେବେଳେ ଭଗବତ କରୁଣାକୁ ପଛରେ ରଖି ଆମେ ଆମ ଅହଙ୍କାରକୁ ଆଗରେ ରଖିଦେଉ। ଫଳରେ ଭଗବତ କରୁଣା ଆଉ କାର୍ଯ୍ୟ କରିପାରେ ନାହିଁ, ନିଜେ ନିଜର ବିଫଳତା କାମ ହେଇଯାଏ। ସେ ଯଦି ସ୍କ୍ରୁଟିନି କରିପାରୁନାହିଁ, ଭଗବତ କରୁଣା ଯଦି ସ୍କ୍ରୁଟିନି ନ କଲା ଏବଂ ତା ଉପରେ ଯଦି ଆମେ ମିଥ୍ୟା ଦାବି ଆରୋପ କରିଦେଲେ, ତାହେଲେ ସେ ନିଜେ ହିଁ ନିଜର ବିଫଳତାର କାରଣ ହୁଏ। ଯେମିତି ଆହୁରି ମଧ୍ୟ ବୁଝିବାର ଅନେକ ଦୃଷ୍ଟାନ୍ତ ରହିଛି, କୌଣସି ଗୋଟିଏ ଦୃଷ୍ଟାନ୍ତ, ଅତୀତରେ ଅସୁରମାନେ ତପସ୍ୟା କରି, ସାଧନା କରି ଅନେକ ଅସମ୍ଭବ ବରଗୁଡ଼ିକୁ ପ୍ରାପ୍ତ କରିଛନ୍ତି ଭଗବତ କରୁଣା ରୂପକ। ହିରଣ୍ୟକଶିପୁର କଥା କୁହାଯାଉ କିମ୍ବା ଆହୁରି ବି ଯାହା କଥା କୁହାଯାଉ, ଯେଉଁ ଅସୁରମାନେ ସର୍ତ୍ତଯୁକ୍ତ ଯେଉଁ ବର, ମୁଁ ଭସ୍ମାସୁରର କଥା ହଉ, ଏମାନେ କ'ଣ କଲେ? ଦିବ୍ୟ କୃପା, ଆମେ ସେ ବରକୁ ଯଦି ଦିବ୍ୟ କୃପା ବୋଲି କହିବା, ଦିବ୍ୟ କୃପାକୁ ପ୍ରାପ୍ତ କଲେ। କିନ୍ତୁ ସେଇ ଦିବ୍ୟ କୃପା କାହିଁକି ବିଫଳ ହେଲା? ଯେହେତୁ ତାହା ଅଜ୍ଞାନ ପ୍ରଚୋଦିତ ହେଲା, ଅଜ୍ଞାନ ପ୍ରଚୋଦିତ ହେଲା। ହିରଣ୍ୟକଶିପୁ ଭଗବତ ବରରେ ବା ବ୍ରହ୍ମାଙ୍କ ପ୍ରଦତ୍ତ ବରରେ ବଳିୟାନ ହୋଇ ଯାହା ଭଗବତ ବିରୋଧୀ କାର୍ଯ୍ୟ, ସେଇ କାର୍ଯ୍ୟ କଲା, ଅର୍ଥାତ୍ ଅସତ୍ୟକୁ ସେଇ କୃପା ଉପରେ ଆରୋପ କରିଦେଲା, ଯାହାଫଳରେ ସେଇ କୃପା ପରବର୍ତ୍ତୀ ସମୟରେ ବିଫଳ ହୋଇଗଲା। ଏତେ ସୁନ୍ଦର ବର ପାଇଲା ପରେ ମଧ୍ୟ ହିରଣ୍ୟକଶିପୁ ବଧ ହେଉଛି। ଭସ୍ମାସୁର କେଡ଼େ ସୁନ୍ଦର ବରଟିଏ ପାଇଥିଲା, ତା ସାମ୍ନାରେ କୌଣସି ଶତ୍ରୁ ଛିଡ଼ା ହୋଇପାରିନଥାନ୍ତେ, କିନ୍ତୁ ସେହି କୃପା ଉପରେ ସେ ଏକ ଅସତ୍ ଇଚ୍ଛା ଆରୋପ କରିଦେଲା, ଯାହାଫଳରେ ନିଜେ ସେହି ବିଫଳତାର କାରଣ ହେଲା ଏବଂ ନିଜେ ହିଁ ଭସ୍ମ ହୋଇଗଲା। ତ ଏଇଭଳି ମା କହୁଛନ୍ତି ଯେ ମଣିଷମାନେ କ'ଣ କରନ୍ତି, ସେମାନେ ଘୋଡ଼ା ଗାଡ଼ିର ଆଗରେ, ଗାଡ଼ିର ପଛରେ ଘୋଡ଼ାକୁ ରଖିଦିଅନ୍ତି ବା ଘୋଡ଼ାର ଆଗରେ ଗାଡ଼ିକୁ ରଖିଦିଅନ୍ତି ଏବଂ ସେମାନେ ଚାହାନ୍ତି ଗାଡ଼ିଟି ଚାଲୁ ବୋଲିକିରି। ଏଇଟା ହେଉଛି ଅଜ୍ଞାନତା। ଏବଂ ଭଗବତ କରୁଣା ଯେତେବେଳେ ତାଙ୍କୁ ପ୍ରାପ୍ତ ହୁଏ, ସେତେବେଳେ ସେମାନେ ନିଜର ଦାବିକୁ ଭଗବାନଙ୍କ ଉପରେ ଆରୋପ କରନ୍ତି, ଯେଉଁଟା ମୁଁ ବାରମ୍ବାର କହିଛି, ଭଗବାନଙ୍କୁ ପ୍ରାର୍ଥନା କରିବା ଆମର ଅଧିକାର ଫର୍ ଏନିଥିଙ୍ଗ। କୌଣସି କଥା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ମୁଣ୍ଡ ବ୍ୟଥାଠୁ ଆରମ୍ଭ କରି ଲଟେରୀ ଫିଟିବା ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିପାରିବା, କିନ୍ତୁ ତା ହେଉ ବୋଲି ଆମେ ଭଗବାନଙ୍କୁ ସିଦ୍ଧାନ୍ତ ଶୁଣେଇ ଦେଇପାରିବା ନାହିଁ। ଯେମିତି ମୁଁ କହେ ଯେ ମୁଁ ଡାକ୍ତରଙ୍କ ନିକଟକୁ ଯାଉଛି, ମୁଁ ଡାକ୍ତରଙ୍କୁ କହିବି, ଡାକ୍ତର ମହାଶୟ, ମୋର ମୁଣ୍ଡ ବଥଉଛି। ବର୍ତ୍ତମାନ the rest is the responsibility of the doctor. ତାପରେ ଡାକ୍ତର ତାଙ୍କର କାମ ଆରମ୍ଭ କରିବ। ସେ ମୁଣ୍ଡ ବ୍ୟଥାର କାରଣ କ'ଣ? ଥଣ୍ଡାଟା ମୁଣ୍ଡ ବ୍ୟଥାର କାରଣ ନା ଅନିଦ୍ରାଟା ମୁଣ୍ଡ ବ୍ୟଥାର କାରଣ ନା ଆଉ କେଉଁଠି କୌଣସି ଶାରୀରିକ ତ୍ରୁଟି ଅଛି ତାହା ମୁଣ୍ଡ ବ୍ୟଥାର କାରଣ, ଏବଂ ତାହାର ଉପଚାର ଯେମିତି ହେବ ସେ ସେମିତି କରିବେ। ତାଙ୍କୁ ମୁଁ କଦାପି ଆରୋପିତ କରିପାରିବି ନାହିଁ ଯେ ମୋତେ ଆପଣ ଏଇଭଳି ଉପାୟରେ ଟ୍ରିଟମେଣ୍ଟ କରନ୍ତୁ ବୋଲିକରି। ହଁ, ବେଳେବେଳେ ଆମେ ବିକଳ୍ପ କଥା କହିପାରୁ ନାଇଁ, ଶିଶୁ ଭଳି ଆମେ କହିପାରୁ ନାହିଁ, ମୋତେ ଟ୍ୟାବଲେଟ୍ ଦରକାର ନାହିଁ, ମୋତେ ସିରପ୍ ଦରକାର, ଇଞ୍ଜେକ୍ସନ୍ ବଦଳରେ ଟ୍ୟାବଲେଟ୍ କହିପାରିବା। କିନ୍ତୁ ଯେଉଁ ଜାଗାରେ ଅପରେସନ୍ ନିହାତି ଦରକାର, ସେଇ ଜାଗାରେ ଆମେ କହିବା ମୋତେ ଏଇଟା ସିରପ୍ରେ ଭଲ କରିଦିଅନ୍ତୁ, ଟ୍ୟାବଲେଟ୍ରେ ଭଲ କରିଦିଅନ୍ତୁ, ସିରପ୍ରେ ଭଲ କରିଦିଅନ୍ତୁ, ଆଦୌ କରିପାରିବେ ନାହିଁ। ଠିକ୍ ସେମିତି ଭଗବତ କୃପା ଜାଣେ ଯେ ମୋତେ କେଉଁ ଭଳି ଗୋଟିଏ ଡୋଜ୍ ଦରକାର। ମୋ ଭିତରେ ଥିବା ଯେଉଁ ରହିଛି ଅପରା ପ୍ରକୃତି, ଅଶୁଦ୍ଧ ଯେଉଁ ତତ୍ତ୍ୱ, ସେଇ ଅଶୁଦ୍ଧ ତତ୍ତ୍ୱକୁ କେଉଁଭଳି ଭାବରେ ଦୂର କରାଯାଇପାରିବ ସେଇଟା ସେ ଜାଣେ। ଏବଂ ଭଗବତ କରୁଣା ଯେତେବେଳେ ଆସିବ, ମୁଁ ଯଦି ପୁଣି ତାହାକୁ ହିଁ ଆରୋପିତ କରିବି, ତାହାକୁ ହିଁ ଆରୋପିତ କରିବି। ଯେମିତି ମୁଁ ଆଉ ଗୋଟେ ଦୃଷ୍ଟାନ୍ତ ଲଘୁ କଥା ଦିଏ ଯେ ଆମେ କେମିତି ବିଫଳତାର କାରଣ ହୁଏ। ଆମେ କହିବା ନାଇଁ ଯେ ଭଗବାନଙ୍କର କରୁଣା ଆସେ କାର୍ଯ୍ୟ କରିବା ପାଇଁ, କିନ୍ତୁ ମଣିଷ ସେ ତାର ଯେଉଁ ରହିଛି ପାର୍ଥିବ ଯେଉଁ ଆସକ୍ତି ରହିଛି ତାକୁ ସେ ଛାଡ଼ିପାରେ ନାହିଁ। ଫଳରେ ଭଗବତ କରୁଣା କାର୍ଯ୍ୟ କରିପାରେ ନାହିଁ। ଭଗବାନ ସାହାଯ୍ୟ କରିବାକୁ ଚାହାନ୍ତି, ମଣିଷ କିନ୍ତୁ ତାର ଅଜ୍ଞାନତା ବଶରେ ସେ ସାହାଯ୍ୟ କରିପାରେ ନାହିଁ, ସେଟାକୁ ପ୍ରାପ୍ତ କରିପାରେ ନାହିଁ ସେ କରୁଣାକୁ। କେମିତି ଗୋଟେ ଛୋଟିଆ ଦୃଷ୍ଟି, ଏଇଟା ଗୋଟେ ଲଘୁ କଥା, ସତ୍ୟ ନୁହଁ, ଏଇଟା ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ଖରା ମାସରେ ବୃଦ୍ଧାଟିଏ, ବୃଦ୍ଧା ସ୍ତ୍ରୀ ଲୋକଟିଏ, ସେ କ'ଣ କରିଛି, କିଛି କାଠ ତା ମୁଣ୍ଡରେ ବୋଝ ମୁଣ୍ଡରେ ବୋହିକରି ସେ ଆସୁଛି। ଯେତେବେଳେ ସେ ଆସୁଛି, ତା ପଛରେ ଗୋଟେ ଗାଡ଼ି ଆସୁଛି। ମନେ କରନ୍ତୁ, ଧରନ୍ତୁ ବୋଲେରୋ ଭଳିଆ ଗୋଟେ ଗାଡ଼ି ଆସୁଛି। ସେ ଦେଖିଲା ବୁଢ଼ୀ ଲୋକଟା ମୁଣ୍ଡରେ କାଠ ଧରିଛି, ଥକି ପଡ଼ୁଛି, ଝାଳ ବୋହି ପଡ଼ୁଛି। ସେ ଅଟକେଇଲା ଗାଡ଼ିବାଲା ଆଉ କହିଲା ଯେ ଚାଲ, ମୁଁ ତୁମକୁ ତୁମର ଡେଷ୍ଟିନେସନ୍ ପର୍ଯ୍ୟନ୍ତ ନେଇ ପହଞ୍ଚେଇ ଦେବି। ବୁଢ଼ୀ ଲୋକଟି ବଡ଼ ଖୁସିରେ ହଁ କହିଲା ଏବଂ ଗାଡ଼ି ଉପରକୁ ଚଢ଼ିଲା। ଗାଡ଼ି ଉପରକୁ ଚଢ଼ିଲା, ତାପରେ ବସିଲା। ଡ୍ରାଇଭରଟି ଦେଖୁଛି, ଗାଡ଼ି ଚାଳକଟି ଦେଖୁଛି ଯେ ବୁଢ଼ୀ ତଥାପି ତାର ସେ ବୋଝଟି ମୁଣ୍ଡରେ ବୋହିଛି। ସେ ପଚାରିଲା, ମାଉସୀ, ଏଇ ମୁଣ୍ଡର ବୋଝଟିକୁ ତମେ କାହିଁକି ଗାଡ଼ି ଉପରେ ରଖିଦେଉନ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବୋହିଛ? ବୃଦ୍ଧା ଲୋକଟି ଉତ୍ତର ଦେଉଛି, ନାଇଁରେ ପୁଅ, ତୁ କେତେ ବଡ଼ ଉପକାର କଲୁ, ମୋତେ ଗାଡ଼ିରେ ବସେଇଲୁ, ପୁଣି ମୁଁ କ'ଣ ଏତେ ଅବିବେକୀ ହେଇଛି ଯେ ମୋର ବୋଝଟା ବି ତୋ ଗାଡ଼ି ଉପରେ ଲଦିଦେବି? ଏଇଟା ହେଉଛି ଆମର ଅଜ୍ଞାନତା। ଆମେ ଭଗବାନଙ୍କୁ ଡାକୁଛୁ, ମୋତେ ଦୁଃଖରୁ ଉଦ୍ଧାର କରନ୍ତୁ, କଷ୍ଟରୁ ଉଦ୍ଧାର କରନ୍ତୁ, ଆସକ୍ତିରୁ ଉଦ୍ଧାର କରନ୍ତୁ, ମୋହମାୟାରୁ ଉଦ୍ଧାର କରନ୍ତୁ। କିନ୍ତୁ ଯେତେବେଳେ ଭଗବାନ ମୋ ପାଖକୁ କରୁଣାବଶତଃ ହୋଇ ଆସୁଛନ୍ତି, ମୁଁ ପୁଣି ଥରେ ତାଙ୍କଠାରୁ ସେଇ ସବୁ ଦାବି କରୁଛି ଯାହା ମୋତେ ପୁଣି ଥରେ ଏଇ ପାର୍ଥିବ ଚେତନା ସହିତ କିଳା ପିଟି, କଣ୍ଟା ପିଟି ମୋତେ ପୁଣି ଥରେ ବିଦ୍ଧ କରିଦେବ ଏଇ ପାର୍ଥିବ ଚେତନା ସହିତ। ସେଇଭଳି କିଛି ମୁଁ ଭଗବାନଙ୍କ ଠାରୁ ଚାହୁଁଛି। ଫଳରେ ସେ ଭଗବତ କରୁଣା ବିଫଳ ହୋଇଯାଏ। ଏଇଭଳି ଉତ୍ତର, ଏଇ ମର୍ମରେ, ଏଇଭଳି ଉତ୍ତର ମାନେ ଏଇଟା ପୁରା ଏକ୍ଜାକ୍ଟ ୱାର୍ଡ଼ିଂ ନୁହଁ ମାଙ୍କର, କିନ୍ତୁ ଏଇଭଳି ମର୍ମରେ ମା ଉତ୍ତର ଦେଉଛନ୍ତି ଯେ ମଣିଷ ଭଗବତ କରୁଣାକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବାକୁ ଚାହେଁ ଏବଂ ସେତେବେଳେ ଭଗବତ କରୁଣା ବିଫଳ ହୁଏ। ତେଣୁ ଭଗବତ କରୁଣାକୁ ଆହ୍ୱାନ କଲା ମାତ୍ରକେ ମୁଁ ଯଦି ମାଆକୁ ଆହ୍ୱାନ କରୁଛି, ମା ଆମକୁ ଯେଉଁ ପ୍ରାର୍ଥନା ଶିଖେଇଦେଲେ ଯେ ମା, ମୋର ଇଚ୍ଛା ନୁହଁ, ତୁମ ଇଚ୍ଛା ପୂର୍ଣ୍ଣ ହଉ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ଏହି ପ୍ରାର୍ଥନାଟି ହେଉଛି ସବୁଠୁ ଉତ୍କୃଷ୍ଟ ପ୍ରାର୍ଥନା ଏବଂ ସବୁଠୁ ଫଳପ୍ରଦ ପ୍ରାର୍ଥନା। ମୁଁ ଯଦି ବାରମ୍ବାର ଭଗବାନଙ୍କୁ କହୁଥିବି ଯେ ହେ ଭଗବାନ, ହେ ମା, ମୋର ନୁହଁ ତୁମର ଇଚ୍ଛା ପୂର୍ଣ୍ଣ ହଉ, ତାହେଲେ ମୋ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ରୂପାନ୍ତରିତ ହୋଇ ଚାଲିଥିବ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଦ୍ୱିତୀୟ ପାରାଗ୍ରାଫ ଆସନ୍ତା ସପ୍ତାହ ପୁଣି ମା ବହି ପ୍ରଥମ ଅଧ୍ୟାୟ ତୃତୀୟ ପାରାଗ୍ରାଫ ଆଲୋଚନା କରିବା। ମାଙ୍କ ନିକଟରେ ମୋର ଗଭୀର କୃତଜ୍ଞତା। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
This session is no longer being recorded.
ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ।